ପ୍ରାୟ 146 ଦିନ ପରେ ଲେଉଟିଛି କରୋନା। ଦେଶରେ ଦୈନିକ ସଂକ୍ରମଣ 1500 ଟପିଛି। ଓଡ଼ିଶାରେ ବହୁଦିନ ପରେ ଦୈନିକ ସଂକ୍ରମଣ ଛୁଇଁଛି ଦୁଇ ଅଙ୍କ। କରୋନା ନେଇ ସବୁ ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳକୁ କେନ୍ଦ୍ର ସ୍ବାସ୍ଥ୍ୟ ମନ୍ତ୍ରାଳୟ ଚିଠି ଲେଖି ଆଲର୍ଟ କରିଛି। ଅଧିକ ସର୍ଭେଲାନ୍ସ ଏବଂ ଟେଷ୍ଟିଂ ସହିତ ଔଷଧ, ଅକ୍ସିଜେନ୍ ଏବଂ ହସ୍ପିଟାଲରେ ବେଡ୍ ମହଜୁଦ ରଖିବାକୁ ଦିଆଯାଇଛି ପରାମର୍ଶ। ଜନଗହଳିରୁ ଦୂରେଇ ରହିବା ସହିତ ମାସ୍କ ବ୍ୟବହାର ପାଇଁ ଲୋକଙ୍କୁ ଦିଆଯାଇଛି ପରାମର୍ଶ। କୋଭିଡ ମୁକାବିଲା ନେଇ ଆସନ୍ତା 10 ଏବଂ 11 ତାରିଖରେ ମକଡ୍ରିଲ୍ କରାଯିବ। ଓଡ଼ିଶାରେ ଗୁରୁବାର କରୋନାରେ 17 ଜଣ ଏବଂ ଶୁକ୍ରବାର 15 ଜଣ ସଂକ୍ରମିତ ହୋଇଛନ୍ତି। ଏହାପରେ ସର୍ଭେଲାନ୍ସ ଏବଂ ଟେଷ୍ଟିଂ ବୃଦ୍ଧି ସହିତ ଜିଲ୍ଲା ସ୍ତରରେ ପ୍ରସ୍ତୁତି ଜୋରଦାର କରିବାକୁ କୁହାଯାଇଛି। ରାଜ୍ୟରେ କରୋନା ମୁକାବିଲା ନେଇ ଆସନ୍ତା ସୋମବାର ଉଚ୍ଚସ୍ତରୀୟ ବୈଠକ ବସିବ।
ଚିକିତ୍ସା ବ୍ୟବସ୍ଥାରେ ଯେଉଁ ପ୍ରକାର ଔଷଧ ଆମର ଦରକାର ହେଉଛି, ସେ ଔଷଧ ଆମର ପର୍ଯ୍ୟାପ୍ତ ପରିମାଣରେ ଅଛି। ସୋମବାର ଦିନ ଭାରତ ସରକାରଙ୍କ ତରଫରୁ ସ୍ୱାସ୍ଥ୍ୟ ସଚିବ ଗୋଟେ ରିଭ୍ୟୁ ନେବେ ଏ କୋଭିଡ ଉପରେ। ଏକ୍ସଟ୍ରା ଡିରେକ୍ସନ୍ ଆସେ, ଆମେ ତାକୁ ପାଳନ କରିବୁ।
ସେପଟେ ଗୁଜରାଟ, କର୍ଣ୍ଣାଟକ, ରାଜସ୍ଥାନ, ମହାରାଷ୍ଟ୍ରରେ କରୋନା ସଂକ୍ରମଣ ବୃଦ୍ଧି ପାଇଛି। ଦେଶରେ ବହୁଦିନ ପରେ କରୋନାରେ ରୋଗୀ ପ୍ରାଣ ହରାଇଛନ୍ତି। ଏଭଳି ସ୍ଥିତିରେ ପୂର୍ବଭଳି କରୋନା ନିୟମ ମାନିବାକୁ ସ୍ୱାସ୍ଥ୍ୟ ବିଭାଗ ପରାମର୍ଶ ଦେଇଛି। ଖୁବ୍ ଶୀଘ୍ର ନୂଆ ଗାଇଡଲାଇନ ଜାରି କରାଯିବ। କରୋନା ସ୍ଥିତି ସହିତ ଇନଫ୍ଲୁଏଞ୍ଜା ଜ୍ୱରକୁ ନେଇ ସ୍ୱାସ୍ଥ୍ୟ ବିଭାଗ ତତ୍ପରତା ଦେଖାଇଛି।
ଯେମିତି ଆମର ଆଗରୁ ବି ଥିଲା, କୋଭିଡ ବେଳେ ସର୍ଭେଲାନ୍ସ କରିବା, ସିମ୍ପଟୋମେଟିକକୁ ଆଗକୁ ଆଣିବା, ଟେଷ୍ଟ କରିବା, ଯାହାର ଯେଉଁ ଭଳିଆ ଚିକିତ୍ସା ଦରକାର ତାକୁ କରିବା, ସେଇ ପ୍ରକ୍ରିୟାରେ ଆମର ସବୁ କାର୍ଯ୍ୟ ଚାଲିଛି।
ବିଗତ କିଛି ଦିନ ଧରି କୋଭିଡ଼ର ସଂକ୍ରମଣ ଆମ ଦେଶରେ ବଢ଼ି ଚାଲିଛି। ବିଗତ 10-15 ଦିନ ଧରି 1000 ଉପରେ ସଂକ୍ରମଣ ଧୀରେ ଧୀରେ ବଢ଼ିଲାଣି ଏବଂ ମୃତ୍ୟୁହାର ବି କିଛି ପରିମାଣରେ ବଢ଼ିଛି। ବିଗତ ସପ୍ତାହରେ 4ରୁ 5 ଜଣ ଲୋକ ମୃତ୍ୟୁବରଣ କରୁଛନ୍ତି। ତେଣୁ କେନ୍ଦ୍ର ସରକାର ବର୍ତ୍ତମାନ ତତ୍ପରତା ଦେଖାଇଛନ୍ତି। ତା ସହିତ ଇନଫ୍ଲୁଏଞ୍ଜା କୁହନ୍ତୁ, ଥଣ୍ଡା, ସର୍ଦ୍ଦି, ଖାସ, ଜ୍ୱର କୁହନ୍ତୁ, H3N2 କୁହନ୍ତୁ, ଏସବୁ ସଂକ୍ରମଣ ବଢ଼ୁଛି। ଦୁଇଟି ଯାକ ମିଶିକି ଯେତେବେଳେ ଅଧିକ ଘାତକ ହେବାର ସମ୍ଭାବନା ଅଛି, ସେଇଥିପାଇଁ ଏଇ ଅଧିକା ସତର୍କତା ବର୍ତ୍ତମାନ ପରିସ୍ଥିତିରେ ଦେଖାଯାଉଛି।
କରୋନାର ସବୁ ଲହରକୁ ରାଜ୍ୟ ସରକାର ସଫଳତାର ସହିତ ମୁକାବିଲା କରିଛନ୍ତି। ଆଗାମୀ ଦିନରେ ସଂକ୍ରମଣ ବଢ଼ିଲେ ତାର ମୁକାବିଲା ପାଇଁ ସ୍ୱାସ୍ଥ୍ୟ ବିଭାଗ ପ୍ରସ୍ତୁତ ଅଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସଞ୍ଜୟ ମଲ୍ଲିକଙ୍କ ସହ ଚିନ୍ମୟ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।